Hi friends, good morning. Welcome to my YouTube channel US Video Films Vlog. ତ ଆଜି ବ୍ଲଗ୍ଟା ହେବା ଚାଷ ଉପରେ, ଏଗ୍ରିକଲଚର ଉପରେ। ତ ଦେଖନ୍, ଆମେ ଡ୍ରାଗନ ଚାଷ କରାହେଇଛେ। ଏଇଟା ଆମର ସୁମନ୍ତ ବାବା ଘର। ତ ଡ୍ରାଗନ ଚାଷ କେମିତି କରାହେଇଛେ ଦେଖନ୍। ଆଉ ଡ୍ରାଗନ ନେଇ ଫଲବାର୍ ତାଲ୍ ଆପଣମାନେ ଦେଖାବି ଚାଷ କେମିତି କେମିତି କରାହେଇଛେ ଦେଖନ୍। ତ ବାବା ଏଇଟା ନଙ୍ଗଲ ଜୁତୁଛନ୍, ନିଜେ ପରିଶ୍ରମ କରସନ୍। ତ ପରିଶ୍ରମର ଫଲ୍ ବି ଅଛି। ତ ନିଜେ ସବୁ ଚାଷ କରସନ୍। ତ ଏଇଟା ଡ୍ରାଗନ କରାହେଇଛେ। ଆମର ଏରିଆନେ ତ ବେଶୀ ନି କରବା, ତ ଭବାନୀପାଟଣାରେ ବେଶୀ ଫେମସ୍ ଅଛି ଡ୍ରାଗନ। ଏବେ ମଦନପୁର, ରାମପୁର ଆଡ଼େ ବହୁତ ଚାଷୀ କରିଛନ୍ କେତେ। ତ ଡ୍ରାଗନ ଚାଷ ଆପଣମାନେ ବି କରିପାରିବେ, ଯେହେତୁ କେଜି ପ୍ରତି ବହୁତ ରେଟ୍ ଅଛି। ଏଇଟା ଫରେନ୍ର ଫଲ୍ ଏ। ତ ଫଲ୍ ବି ବହୁତ ଭଲ ଲାଗ୍ସି, ଡ୍ରାଗନ ଭିଟାମିନ୍। ତ ସେଥିର୍ଲାଗି ଆପଣମାନେ ବି ଚାଷ କରିକରି ଲାଭ କରିପାରିବେ। ତ ଆପଣ ଜାଗା ଅଛି ବେଲେ ଏକ ବର୍ଷ ଲାଗିଯାଏସି ଫଲ୍ଟା ଆସ୍ବାକେ। ତ ତାର୍ ସାଙ୍ଗେ ସାଙ୍ଗେ ପନିପରିବା ଚାଷ କରସନ୍। ପନିପରିବା ଚାଷରେ ବେଶୀ ଲାଭ ଅଛି। ତ ଦେଖନ୍, ବାଇଗଣ, ଭାଜି, ମୂଲା, ଯେତେ ପନିପରିବା ଚାଷ କରସନ୍, ଏଟା ସେମି ସବୁ ପ୍ରକାର ଚାଷ କରସନ୍। ଆଉ କୋବି ଅଛି, ଗ୍ରୀନ୍ କୋବି ବି କରସନ୍। ତ ଏଇଟା କରଲା ଦେଖନ୍ କେମିତି ହେଇଛେ, ମସ୍ତ। ତ ଦେଖନ୍ କେମିତି ଚାଷ କରାହେଇଛି। ତ ଏମାନେ ମସ୍ତି କରୁଥିଲେ, ବେବି ଆଉ ଆମ ମ୍ୟାଡ଼ାମ୍ ଆଉ ଭଉଣୀମାନେ ଅଛନ୍। ତ ଭାଜି କେମିତି ହେଇଛେ ଦେଖ, ପୁରା ଲାଲ ଛୁଟି ହେଇଛେ, ଅଧା ବିକଲେ ନା। ଆପଣଙ୍କର ଜାଗା ଥିଲେ ବି ଚାଷ କରନ୍ ପନିପରିବା ଚାଷ। ପନିପରିବା ଚାଷରେ ଲାଭ ଅଛି। ତ ଟିକେ ଜାଗା ଥିଲେ ବି ନିଜର ଲାଗି କରିପାରିବେ, ଖାଇବାର୍ ଲାଗି। ତ ଏଇଟା କଦଳୀ ବି ଅଛି, ଦେଖୁନ୍ କଦଳୀ ଫଲିছে। ତ ଆମ ଘର ପଛଆଡ଼େ ତାଙ୍କର ଏଇଟା ଜାଗା ଅଛି ନା, ସେନ ଏକା କରିଛନ୍। ତ ବୋର୍ ହେଲା ବେଲେ ସିଆଡ଼େ ଆମେ ବୁଲି ଯାଏସୁଁ। ଦେଖୁନ୍, ଧାନ ବି ଅଛି। ତ ମୁଇଁ ବି ଜଗେଇଥିଲି ଏଇଟା ଡ୍ରାଗନ ଗୋଟେ, ଦେଖୁନ୍ ତ ମସ୍ତ ହେଇଛେ। ଆଉ ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ସେୟାର କରନ୍। ତ ଏମିତି ନୂଆ ଭିଡ଼ିଓ ଦେଖୁଥାନ୍।